ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel Mister G 096କୁ। ତ ଭାଇ, ଆଜିର କୌଣସି ବ୍ଲଗ୍ ଭିଡ଼ିଓ ନୁହଁ। ତ ଭାଇ, ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବ, ଆଜି ହେଉଛି ପ୍ରାଙ୍କ କଲ୍ ଭିଡ଼ିଓ। ଆଉ କାହା ସହିତ ବି ହେବ, ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ଆଉ ଆଜି ପ୍ରୟାସ ଭାଇଙ୍କ ସହିତ ପ୍ରାଙ୍କ କଲ୍ କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ରାତି ହେଲାଣି, ରାତି 9:30 ରାତିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିବା, ଭାଇଙ୍କୁ ଫୋନ୍ କରିବା, ଦେଖିବା ଉଠଉଛନ୍ତି ନା। ଦେଲୁ ଫୋନ୍ଟା, ଭାଇଙ୍କୁ କଲ୍ କରିବା, ଦେଖିବା ଉଠଉଛନ୍ତି କି ନାହିଁ। ପ୍ରାୟ ପିଲା କମେଣ୍ଟ କରିଥିଲେ ନା କି ଭାଇ, ତମ ପ୍ରୟାସ ଭାଇଙ୍କ ଭଳିଆ ଦେଖାଉଛ। ପ୍ରାୟ ଜଣ ଭିଡ଼ିଓ ବି ଛାଡ଼ିକି କହୁଛନ୍ତି, ଭାଇ, ପ୍ରୟାସ ଭାଇ ଭଳିଆ ଦେଖାଉଛ, ଇଏ ସିଏ। ସେଥିପାଇଁ କହିଲି ଭାଇଙ୍କ ଉପରେ ଗୋଟେ ପ୍ରାଙ୍କଟେ ନେଇ ଆସିବା। ହଉ, କଲ୍ କରିବା। ରୋମାଣ୍ଟିକ ଗୀତ। ହ୍ୟାଲୋ।
ହ୍ୟାଲୋ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ମୁଁ ପୁରୀରୁ କହୁଥିଲି।
ଆଜ୍ଞା ଭାଇ, ଆଉ ଥରେ ଜୟ ଜଗନ୍ନାଥ ତାହେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହନ୍ତୁ ଭାଇ।
ମୁଁ କହିଲି ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ମୋର?
ହଁ ଆଜ୍ଞା।
ଆରେ ଆରେ, thank you, thank you, thank you so much. ଯାହା ହଉ, ଭଲ ପାଇବା ଟିକେ ମିଳୁଛି, ସେଇଟା ଭଗବାନଙ୍କ ଆଶୀର୍ବାଦ, ଆଉ କିଛି ନୁହଁ।
ଭାଇ। ଭାଇ, କେମିତି ଅଛନ୍ତି?
ଏଇ ଦୁଃଖେ ରାମ ସୁଖେ ରାମ, ଭଲ ଜୀବନ ରଥ ଚାଲିଛି।
ଆଉ ଭାଇ, ଖାଇ ପିଇ ସାରିଲାଣି?
ହଁ ଭାଇ, ଖାଇ ପିଇ ସାରିଲିଣି। ମୁଁ କିନ୍ତୁ ଟିକେ ଡାଉଟରେ ରହିଗଲି।
ଏତେ ଡାଉଟରେ ଭାଇ ବୋଲି?
ମାନେ ନାଁଟା ଭାଇ ମତେ କୁହନ୍ତୁ, ମୁଁ ଭଲସେ ପୁରା ନାଁ ଧରିକି କହିବି ନା ଆଉ ଭାଇ ଡାକିବି ନା।
ଭାଇ, ମୋ ନାଁ ରାକେଶ।
ରାକେଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଖାଇସାରିଲାଣି?
ହଁ ଭାଇ, ଏଇ ଜଷ୍ଟ ଖିଆ ପିଇ ସରିଲା।
ମୁଁ କହିଲି ଭାଇ, ଏତେ ରାତିରେ କଲ୍ କଲି ବୋଲି ଖରାପ ଭାବିଲେ କି?
ନା ନା, ଖରାପ କଣ ଭାବିବି ଭାଇ, ସେମିତି କିଛି ନାହିଁ।
ମୁଁ କହିଲି ଭାଇ, ଆକ୍ଚୁଆଲି ଗୋଟେ କଥାଟେ ଥିଲା।
କୁହନ୍ତୁ ଭାଇ।
ଭାଇ, ଆମ ଗାଁରେ ପ୍ରତିବର୍ଷ ପ୍ରୋଗ୍ରାମ ହୁଏ।
କି ପ୍ରୋଗ୍ରାମ ଭାଇ?
ଆମର ଗୋଟେ ପ୍ରୋଗ୍ରାମ ହୁଏ, ମାନେ ସବୁ ଗାଁ ଲୋକ ମିଶିକି ଗୋଟେ ଏକତା ସମାବେଶ ହୁଏ।
ଏକତା ସମାବେଶ, ଆରେ ବଢିଆ କଥା।
ମାନେ ଗାଁ ପିଲା ସବୁ ଯେତିକି ଆମେ ବଡ଼ ଭାଇ ସବୁ, ବଡ଼ ବୟସ୍କ ବୟସ୍କ ଲୋକ ଅଛନ୍ତି, ସମସ୍ତେ ମିଶି ମାଶି ଗୋଟେ ଏକତା ସମାବେଶ କରୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ସେଥିପାଇଁ କହୁଥିଲି କି ଭାଇ, ଆପଣଙ୍କୁ ଗେଷ୍ଟ ହିସାବରେ ମୁଁ ଡାକିବା ପାଇଁ ଆମେ ଚାହୁଁଛୁ।
ମତେ ଗେଷ୍ଟ ହିସାବରେ? ଭାଇ, ମୁଁ କଣ କି, ମୁଁ ସେଇଟା ପାଇଁ ଯୋଗ୍ୟ?
ନା ଭାଇ, ଏଥିରେ ଆମେ ମାନେ ଯୋଗ୍ୟ ଫୋଗ୍ୟ ଭାଇ କିଛି ନାହିଁ। ଆପଣ ତ ଏତେ ବଡ଼ ଷ୍ଟାର ଲୋକ, ଆପଣଙ୍କୁ ଆମେ କିଛି କହିପାରିବୁନି।
ଆରେ ନା ନା ଭାଇ, ସେମିତି କିଛି ନାହିଁ। ପ୍ଲିଜ ଷ୍ଟାର ମାର କୁହନି, ଭାଇ କହୁଛ ସେଇଟା ବଡ କଥା ଭାଇ, ଆଉ କିଛି ନୁହଁ ତା ଛଡା।
ଭାଇ, ଷ୍ଟେଜ ପ୍ରୋଗ୍ରାମ ଥିଲା, ମୁଁ କହିଥିଲି କି ସେଇଥିପାଇଁ ଆପଣ ଆମକୁ ଭଲ ଲାଗନ୍ତି ନା, ସେଥିପାଇଁ କହିଲେ କି ବଡ଼ ଭାଇମାନେ କହିଲେ ବି ପ୍ରୟାସ ବୋଲି ଗୋଟେ ପିଲାଟେ ଭିଡ଼ିଓ କରୁଛି, ତାକୁ ଡାକିବା, ସେଥିପାଇଁ ମୁଁ କହୁଥିଲି।
ଏ ଭଲ ପାଇବା ମିଳୁଛି ତ ପହଞ୍ଚିଯିବି ନିହାତି, ସେମିତି କିଛି ନାହିଁ।
ଭାଇ, ଆପଣଙ୍କର ବଜେଟଟା ଆପଣଙ୍କ ବଜେଟଟା କେତେ କ'ଣ ରହୁଛନ୍ତି ତାହେଲେ କହୁନାହାନ୍ତି?
ଭଲ ପାଇବା ଅଛି ତ ଟାଣି ନବ ନିହାତି। କଣ ବଜେଟ ଭାଇ?
ବଜେଟଟା କେତେ କ'ଣ ରହୁଛନ୍ତି? ଆପଣ ଯେହେତୁ ଷ୍ଟେଜ ପ୍ରୋଗ୍ରାମ କରିବେ, ଆପଣଙ୍କର ବଜେଟଟା କେତେ କ'ଣ ଥିବ?
ଆରେ ନା ଭାଇ, ଷ୍ଟେଜ ପ୍ରୋଗ୍ରାମ ମୁଁ ଆଜି ପର୍ଯ୍ୟନ୍ତ କେବେ କରିନି ଭାଇ। କେବେ ମୁଁ ସେଇଟା ପାଇଁ ନିଜକୁ ମାନେ ପରଫେକ୍ଟ ବୋଲି ଭାବିନି। ଆଉ ଆପଣ କହୁଛନ୍ତି ବଜେଟ କଣ, ସେମିତି କିଛି ନାହିଁ ଭାଇ।
ନା ଭାଇ, ଯେହେତୁ ଆପଣ କଷ୍ଟ କରୁଛନ୍ତି, ଆପଣ ଏତେ ବାଟରୁ ଆସିବେ। ଭାଇ, ଆପଣଙ୍କ ଘର ମୁଁ ଶୁଣିଥିଲି କି ଜାଣିଥିଲି କି ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲା ବୋଲି ମୁଁ ଯେତିକି ଶୁଣିଛି ଜାଣିଛି। ଯେହେତୁ ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ମୁଁ ଜାଣିପାରିବିନି ନା ଆପଣ?
ଆରେ ଆରେ, ହଁ ଭାଇ।
ସେଥିପାଇଁ ତ ଭାଇ କହୁଥିଲି କି ଏତେ ବାଟରୁ ଯେହେତୁ ଆସିବେ, ଆପଣଙ୍କର ଖର୍ଚ୍ଚଟା ବା ପାଣି କ'ଣ କେଯାଇ କ'ଣ?
ସେମିତି କିଛି ନାହିଁ ଭାଇ, ଆପଣଙ୍କ ଖୁସି, ଆପଣ ଯାହା ଇଏ କରିବେ, ମୋର ସେମିତି କିଛି ନାହିଁ ହେଲା।
ଭାଇ, ଆମର ବଜେଟ ତ ବହୁତ ଅଛି। ଆପଣ କୁହନ୍ତୁ ଭାଇ, ସେ ଭାଇ କେତେ ନେବେ କୁହନ୍ତୁ।
ନା ଭାଇ, ମୋର ସେମିତି କିଛି ବଜେଟ ନାହିଁ ଭାଇ। ମୁଁ କେବେ କୁଆଡେ ଷ୍ଟେଜ ପ୍ରୋଗ୍ରାମ ବି ଯାଇନି, ମୁଁ କେମିତି ଆପଣଙ୍କୁ ବଜେଟ କଣ କହିଦେବି? ସେ ବିଷୟରେ ମୁଁ ଜାଣିନି ଭାଇ, କିଛି ନଲେଜ ନାହିଁ ମୋର।
ଭାଇ, ଏଇଟା ଫାଷ୍ଟ କରିବେ, ଆମ ଷ୍ଟେଜ ପ୍ରୋଗ୍ରାମ କରିଗଲେ ଆପଣଙ୍କୁ ବହୁତ ଷ୍ଟେଜ ପ୍ରୋଗ୍ରାମ ମିଳିବ, ଟେନସନ୍ ନିଅନ୍ତୁନି।
ଆରେ ଭାଇ, ଷ୍ଟେଜ ପ୍ରୋଗ୍ରାମ ମୁଁ କେବେ ଭାବିନି, ଆପଣ ଯେମିତି ଷ୍ଟେଜ ପ୍ରୋଗ୍ରାମ କଥା ମତେ କହୁଛନ୍ତି। ମୁଁ କଣ କରିବି ଯାଇକି ଷ୍ଟେଜରେ?
ନା ଭାଇ, ସିରିୟସଲି, ମାନେ ସତରେ ହିଁ କହୁଛି, ଆପଣ ମଜାକରେ ହସ ଖୁସିରେ ଉଡ଼େଇ ଦେଉଛନ୍ତି। ଏତେ ବଡ଼ ଷ୍ଟାର ଲୋକ ନା, ଟିକେ ମଜାକ କରିବେ ଆଉ।
ନା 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 ନା, ଏତେ ବଡ ଷ୍ଟାର ଲୋକ, ସେମିତି କିଛି ନାହିଁ ଭାଇ। ମୁଁ ପ୍ରତ୍ୟେକଟି କଥାରେ ଏମିତି ହସୁଥାଏ, ମତେ ହସିବା ପାଇଁ ଭଲ ଲାଗେ।
ହଁ ଭାଇ, ସେତିକି ତ ବହୁତ ବଡ଼ କାଫି। ଆଜିକା ଡେଟ୍ରେ ଯଦି କାହାକୁ ଆମେ ହସେଇ ପାରିଲେ, ସେତିକି ହିଁ ଆମ ପାଇଁ ବହୁତ ବଡ଼ କାଫି।
ନିହାତି, ନିହାତି, ନିହାତି।
ତ ଭାଇ, କହୁନାହାନ୍ତି କେତେ କ'ଣ ବଜେଟଟା ଆପଣଙ୍କର, ସେଇ ହିସାବରେ କ'ଣ ଗୋଟେ କରିଥାନ୍ତେ।
ଏ ଭାଇ, ସେମିତି ବଜେଟ ମୋର କିଛି ନାହିଁ। ମୁଁ କାହିଁକି ସେମିତି ବଜେଟ ତମକୁ କହିଦେବି ଆଖି ବୁଜିକି, ନା ଭାଇ ମତେ ଏତିକି ଦେଇଦବ, ସେତିକି ଦେଇଦବ, ସେମିତି କିଛି ନାହିଁ ଭାଇ।
ଭାଇ, ଆପଣ ଆସିବେ ଏଠି, ସତରେ କହୁଛନ୍ତି?
ଯିବିନି, ମିଛରେ କହୁଛି? ମତେ ମାନେ ପୁରୀରୁ ଡାକରା ଆସିଛି ଭଗବାନଙ୍କ ମାନେ ଇଏରୁ, ମୁଁ କଣ ଯିବିନି? ମୁଁ ମନା କରିଦେବି? ମୋର ଇଚ୍ଛା ଅଛି ମୁଁ ପୁରୀ ଯିବି ବୋଲି ରିସେଣ୍ଟ ତ ଆପଣ ପୁଣି ପୁରୀରୁ ଡାକରା କରୁଛନ୍ତି।
ଭାଇ, ମୁଁ କହିଲି କି ଯେ ପୁରୀ ନାଁ ଶୁଣିକି ଭାଇ କହିଲେ କି ମାନେ ପଇସା ପତ୍ର କିଛି କହୁନାହାନ୍ତି, ସେଥିପାଇଁ କି?
ନା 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 ନା, ସେମିତି କିଛି ନାହିଁ ଭାଇ। ପୁରୀ ନା, ଜୟ ଜଗନ୍ନାଥ ଭାଇ, ସେମିତି କିଛି ନାହିଁ, ଖାଲି ଭଗବାନଙ୍କର କୃପା ସବୁ ଆଉ ଆପଣଙ୍କ ଭଲ ପାଇବା। ଆପଣ ଯେବେ ଯାହା ଆପଣଙ୍କ ଖୁସି ଭାଇ, ମୁଁ ସେଥିରେ ଆପଣଙ୍କୁ କହିବି ମତେ ଭାଇ ଏତିକି, ମୁଁ ଏତେ ବଡ ବି ହେଇଯାଇନି କି ଭାଇ ମୁଁ ଆପଣଙ୍କୁ ଏତିକି କହିଦେବି, ଭାଇ ମତେ ଏତିକି ଟଙ୍କା ଦେଇଦିଅନ୍ତୁ, ସେତିକି ଟଙ୍କା ଦେଇଦିଅନ୍ତୁ, ସେମିତି କିଛି ନାହିଁ ଭାଇ। ଆପଣଙ୍କର ଭଲ ପାଇବା ଅଛି, ଆପଣ ଜାଣିଥିବେ କି ପ୍ରୟାସ ଭାଇ ଏଇଠୁ ଯିବେ ତ ଆପଣ କଣ କରିବେ ସେଟା ଆପଣଙ୍କୁ ଜାଣିଥିବେ, ଯେହେତୁ ଆପଣ ଡାକୁଛନ୍ତି।
ହଁ ଭାଇ, ସେଇଟା ମୁଁ ବୁଝୁଛି। ଆମେ ଯେହେତୁ ଡାକୁଛୁ, ସେଇଟା ଆମର ହିଁ ରହିବ କି ଆମେ କେତେ ବଜେଟରେ କ'ଣ କରିବୁ କ'ଣ ନାହିଁ। ତ ଭାଇ, ଆପଣଙ୍କର ତ ଗୋଟେ ବଜେଟ୍ ଥିବ ନା କି ନାଇଁ ଭାଇ, ଏତିକି ଷ୍ଟେଜ୍ ପ୍ରୋଗ୍ରାମ ଇଏ ସେ।
ନା ଲୋ ଭାଇ, ନା ଲୋ ଭାଇ, ମୁଁ ଷ୍ଟେଜ ପ୍ରୋଗ୍ରାମ ବଜେଟ ସେ ବିଷୟରେ କିଛି ଜାଣିନି ଭାଇ, ନଲେଜ ନାହିଁ। ମୁଁ କାହିଁକି ମୋର ଘରେ ରହୁଛି, ବୋଉ ପାଖରେ ରହୁଛି, ବୋଉ ରୋଷେଇ କରିଦଉଛି, ଖାଇଦଉଛି, ମୋର ଘରେ ହିଁ ରହୁଛି। କାହିଁକି ବାହାରକୁ ଯିବି ଯେ ସେ ବିଷୟରେ ଜାଣିବି?
ଭାଇ, ପଖାଳ ଖାଇକି ବୋଧେ ଶୋଇ ପଡୁଛ?
ନା, ଶୋଇପଡିଥିଲି, ତମ କଥା ଶୁଣିକି ସତେଜ ହେଇଗଲି ଭାଇ।
ନା ଭାଇ, ସିରିୟସଲି କହୁଛି, କେତେ କ'ଣ କହୁଛନ୍ତି କୁହନ୍ତୁ। ଏଇଥର ପ୍ରୋଗ୍ରାମରେ ଆପଣ ଆସିବେ ଆଉ ଆପଣଙ୍କର ଖାଇବା ପିଇବା ଦାୟିତ୍ୱ ଆମର, ରହିବା ଦାୟିତ୍ୱ ଆମର। ଭାଇ, ଆପଣ ଆସିବେ, କେତେ କ'ଣ ବଜେଟ୍ ନେବେ ଖାଲି କୁହନ୍ତୁ, ଆମ ଭାଇମାନଙ୍କୁ ଆମେ ଜଣେଇଦେବୁ। କାହିଁକିନା ଆମେ ଏଠି ଚାରି ପାଞ୍ଚ ଜଣ ବସିକି ଏକାଠି ହେଇକି ଗୋଟେ ଇଏରେ ଫୋନ୍ କରୁଛୁ କି ନାଇଁ ଭାଇ କ'ଣ କହିବେ କ'ଣ ନାହିଁ ସେଇ ବିଷୟରେ।
ନା ନା ଭାଇ, ଆପଣଙ୍କ ମୁଁ କହିଦେଲି ପା, ବଡ ଭାଇ ମାନଙ୍କୁ କହିଦିଅନ୍ତୁ, ଆପଣଙ୍କର ଖୁସି ଭାଇ। ପ୍ରୟାସ ଭାଇ କହିଲେ କି ଆପଣଙ୍କର ଖୁସି।
ଭାଇ, ଆପଣଙ୍କର ଗୋଟେ କିଛିଟା ଆପଣଙ୍କ ବଜେଟଟା, ଆପଣ ଯାହା ରଖନ୍ତି ରେଟ୍ଟା ସେଇଟା କୁହନ୍ତୁ। ଏତେ ବାଟରୁ ଆସିବେ ପୁରୀ, ଏତେ ବାଟ, ସେଇ ହିସାବରେ ଆପଣଙ୍କ ବଜେଟଟା କହିବେ ନା ନାଇଁ, ତେଲ ପାଣି ଖର୍ଚ୍ଚ ନେଇକି।
ଆରେ ଆରେ ନା ଭାଇ, ଆପଣ ସେଟା ଗୋଟେ ଭାବିବେ ନା, ଆପଣ ଜାଣିନଥିବେ ମୁଁ ମୟୂରଭଞ୍ଜରୁ ଯିବି ପୁରୀକୁ, ଆଉ ଆପଣ ସେଟାକୁ ଆପଣ ସ୍ଥିର କରନ୍ତୁ।
ଆପଣଙ୍କ ବଜେଟଟା କୁହନ୍ତୁ, ତାପରେ ଆମକୁ ଯଦି ଠିକ୍ ଠାକ୍ ଲାଗିଲା ତ ଠିକ୍ ଅଛି, ଯଦି ନ ଠିକ୍ ଲାଗିଲା ତାହେଲେ ଆମେ କ'ଣ ଆଉ ଗୋଟେ କରିବୁ ଆଉ।
ମୁଁ ପା ସେଇ ଲାଗି କହିଦେଲି, ଯିବି ବୋଲି କହିଦେଲି ପା। ଆପଣଙ୍କ ବଜେଟ କୁହନ୍ତୁ, ଆପଣ କେତେ ବଜେଟ ମତେ ଦେଇକି ଡାକୁଛନ୍ତି?
ଆପଣ ତ କ'ଣ କହିବି, ଏତେ ବଡ଼ ଷ୍ଟାର ଲୋକ ଆପଣ, ଆପଣଙ୍କ ବଜେଟ୍ କ'ଣ ଆମେ ଦେଇପାରିବୁ?
ଏ ଭାଇ, ଷ୍ଟାର ଲୋକ କହୁଛ ଭାଇ, ସେ ଷ୍ଟାର ମାର କୁହନି ଭାଇ, ସେଇଆ ଶୁଣିଲେ ମତେ ଖରାପ ଲାଗିଯାଉଛି ଭାଇ।
ଭାଇ, ଖରାପ ନୁହଁ, ଏଇଟା ତ ବହୁତ ବଡ଼ କଥା ଭାଇ। ଆମ ଭାଗ୍ୟରେ ତ ଭାଇ ସେମିତି କିଛି ବି ନାହିଁ, ସେତିକି କିଛି ନାହିଁ।
ଭାଇ, ଦୁନିଆରେ ସେ ଜଣେ ହିଁ ଷ୍ଟାର, ସମସ୍ତ ତାରି ଫ୍ୟାନ୍, ସେ ହଉଛି ଜୟ ଜଗନ୍ନାଥ। ତାଙ୍କରି କୃପା ଭାଇ, ଆମେ ତାଙ୍କ ସାମ୍ନାରେ କିଛି ନୁହେଁ କି ଆମେ ଷ୍ଟାର ନୁହଁ ଭାଇ, ଆମ ପାଇଁ ସିଏ ଷ୍ଟାର।
ଭାଇ, ବୁଝୁଛି। ବୁଝୁଛି। ଯିଏକି ଠାକୁର ସିଏ ଜଗତର ନାଥ, ବୁଝିପାରୁଛି।
ଭାଇ।
ଯେହେତୁ ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ, ଆପଣମାନଙ୍କୁ ଲୋକ ଚିହ୍ନିଛନ୍ତି, ମାନେ ଆମକୁ କ'ଣ ଚିହ୍ନିଛନ୍ତି କି? ଆମେ କୋଉ ଗାଈର ଗୋବର ଭାଇ, ଆମକୁ ଚିହ୍ନିବେ?
ନା ନା ଭାଇ, ଭାଇ ଭାଇ, ସେମିତି କିଛି ନାହିଁ ଭାଇ, ସେମିତି କିଛି ନାହିଁ। କୋଉ ଗାଈର ଗୋବର ନୁହେଁ। ଆପଣମାନଙ୍କ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ ଆମେ ମାନେ ସେତିକି ଖୁସି ହେଇପାରୁଛୁ, ସେତିକି ଆମେ ଭଗବାନଙ୍କର ଆଶୀର୍ବାଦ ପାଇପାରୁଛୁ, ଆପଣମାନେ ଆମକୁ ଭଲ ପାଉଛନ୍ତି ବୋଲି। ଆଉ କୋଉ ଗାଈର ଗୋବର କହିଦେଲେ କେମିତି ହବ? ଆପଣ ତ ଆମ ମାନେ ଆମ ପାଇଁ ତ ଆପଣ ଭଗବାନ ନା। କୋଉ ଗାଈର ଗୋବର ନୁହଁ ଭାଇ।
ହଁ ଭାଇ, ଯେ ଆପଣ କହୁନାହାନ୍ତି, ଆପଣଙ୍କ ବଜେଟଟା ଆପଣ କୁହନ୍ତୁ, ଯଦି ଆମକୁ ଠିକ୍ ଲାଗିଲା ତ ଆମେ ଫାଇନାଲ କରିଦେବା।
ଏଇ ସବୁ ଭିତରେ ସେ ଯୋଉ ଏତେ ଭଲ କଥା ହଉଛି, କିନ୍ତୁ ଆପଣଟା ଭାଇ ମତେ ଟିକେ ଖରାପ ଲାଗୁଛି। ଆପଣ ଆପଣ ଚାଲିଛି ନା।
ଆଜ୍ଞା କହିବି କି?
ଭାଇ କହୁଛ, ହଁ ଭାଇ, ତମେ ଖୁସିରେ ଯାହା କହିବ ମୁଁ ଶୁଣିନେବି, ସେମିତି କିଛି ନାହିଁ।
ହଉ ଭାଇ, ଟିକେ ଆପଣ ବଜେଟଟା କହିଦିଅନ୍ତୁ, ଆପଣଙ୍କ ବଜେଟଟା ଆମେ ଶୁଣିଦେବୁ।
ପୁଣି ଆପଣ
ଠିକ୍ ଅଛି ଆଜ୍ଞା।
ଭାଇ।
ଆପଣ ଆଜ୍ଞା ଭାଇ, ତମ ବଜେଟଟା ଆମେ ଶୁଣିଦେବୁ, ଦେନ୍ ଆମକୁ ଆମ ବଜେଟ୍ ହିସାବରେ ଯଦି ଠିକ୍ ଠାକ୍ ରହିଲା ଦେନ୍ କହିବା ଆଉ।
ଆପଣ କଣ ଗୋଟେ କରିଦେବେ, ବ୍ୟବସ୍ଥା ଗୋଟେ କରିଦେବେ ଆଉ।
କହୁନାହାନ୍ତି, କୁହନ୍ତୁ।
ସେମିତି କିଛି ନାହିଁ ଭାଇ, ମୋର ସେମିତି କିଛି ବଜେଟ ନାହିଁ। ମୁଁ କେମିତି କହିଦେବି ଆଖି ବୁଜା, ଭାଇ ମତେ ଏତିକି ଦେଇଦିଅନ୍ତୁ, ସେତିକି ଦେଇଦିଅନ୍ତୁ।
ଆମର ଭାଇ ପ୍ରୋଗ୍ରାମଟା ହେଉଛି ସବୁ ଗାଁ ଲୋକ ମିଶିକି କରୁ। ଆମର ଡିଜେ ଫିଜେ ଟେଣ୍ଟ ଫେଣ୍ଟ ଯାଇକି ଟଙ୍କା ମାନେ ବକ୍ସ ଫକ୍ସ, ଟେଣ୍ଟ ଫେଣ୍ଟ, ଲୋକ ବସିବାକୁ ଯାହା ସବୁ ଆୟୋଜନ ହେଇକି ଟଙ୍କା 3-4 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଉଛି।
ଆଜ୍ଞା ଆଜ୍ଞା।
ତ ଆପଣଙ୍କ ଯେହେତୁ ଗୋଟେ ଡାକିବା ନା ନାହିଁ କିଛି, ଆମର ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ, ଯେଉଁମାନେ ବଡ଼ ବଡ଼ ଷ୍ଟାର ହୁଅନ୍ତୁ କି ଗୁଲୁଆ ଭାଇ ଯେମିତି ଆରଥରକ ଆସିଥିଲେ, ସେମିତି ମାନେ ମୁଁ କହିଲି କି ନାଇଁ, ପ୍ରୟାସ ସହିତ ଭଲ ଭିଡ଼ିଓ କରୁଛନ୍ତି, ପ୍ରୟାସ ଭାଇଙ୍କର ବି ବହୁତ ମାନେ ସବସ୍କ୍ରାଇବର, ବହୁତ ଫ୍ୟାନ୍, ତ ପ୍ରୟାସ ଭାଇଙ୍କୁ ଡାକିବା। ସେ କହିଲେ କି ସେ କେତେ କ'ଣ ବଜେଟ୍ ନେବେ, କ'ଣ ନେବେ, ସେଥିପାଇଁ ଆମେ ଫିକ୍ସ କରିଥିଲୁ। ଆମ ବଜେଟଟା ଆମେ ଫିକ୍ସ କରୁଛୁ ସେତିକି ଭିତରେ। ଆପଣ ବଜେଟଟା କୁହନ୍ତୁ ଦେନ୍।
କେତେ ଭିତରେ ଫିକ୍ସ କଲେ ସେଟା ମତେ କହିଲେନି।
କେତେ ଭିତରେ ମାନେ ସାର୍? ହ୍ୟାଲୋ।
ହଁ, କେତେ ଭିତରେ ଫିକ୍ସ କଲେ ମାନେ ମତେ ତ ଆପଣ କହିନାହାନ୍ତି କିଛି ସେ ବିଷୟରେ।
ଆମେ ଆମ ସେତିକି ବଜେଟ୍ ରଖିଛୁ କି ସେତିକି ହେଲେ ଆମେ ଗୋଟେ କଳାକାରକୁ ଆଣିପାରିବୁ ଷ୍ଟେଜ୍ ଉପରକୁ।
କେତିକି କେତିକି?
ଆପଣଙ୍କ ବଜେଟଟା କୁହନ୍ତୁ, ଆମକୁ ଯଦି ଠିକ୍ ଲାଗିଲା, ଆମ ବଜେଟ୍ ସହିତ ସମାନ ହେଲା ତ ଦେନ୍।
ମତେ ଭାଇ ତୁମ ବଜେଟ କୁହ।
ଭାଇ, ଏକ ଚଳିବ?
ଏକ ମାନେ?
ଏକ, ପୁରା ଏକ।
ଏକ ମାନେ ଟଙ୍କାଟେ?
ନା ଭାଇ।
ତାହେଲେ?
ବହୁତ କମ୍ ଭାବିଦେଲେ ଭାଇ, ଏକ।
100?
ଭାଇ, ଏକ।
1000?
ଭାଇ, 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 ଠିକ ଧରିଛନ୍ତି, ଆମର 1000 ଟଙ୍କା ହିଁ ହେଇଛି।
1000 ଟଙ୍କା ଠିକ ଅଛି, 1000 ଟଙ୍କା ଖୁସି ମୁଁ। 1001 ଟଙ୍କା ଦେଲେ ଆହୁରି ଖୁସି ହେବି ଭାଇ।
ଭାଇ, 1000 ଟଙ୍କା ନେବେ, ତା ସହିତ ଆଉ ଗୋଟେ ଭାଇ ସର୍ତ୍ତ।
କଣ ଭାଇ?
ଭାଇ, ଆପଣଙ୍କର ତେଲ ପଡ଼ା, ଆପଣଙ୍କର ଖାଇବା ପିଇବା, ଆପଣଙ୍କର ସବୁ।
ଠିକ ଅଛି, ମୁଁ ଏମିତିରେ ତ ମୁଁ ପୁରୀ ବି ଯାଉଛି, ଯାଇକି ଭାଇମାନଙ୍କ ପାଖରୁ ବୁଲି ଆସିବି, କଣ ଅଛି? ଆପଣ କିଛି ଦିଅନ୍ତୁନି ମତେ।
ଭାଇ, ସବୁଥିରେ ରାଜି ତ ଆପଣ?
ହଁ। ସବୁଥିରେ।
ତାହେଲେ ବଡ଼ ଭାଇମାନଙ୍କୁ କହିଦେବି।
ହଁ, କହିଦିଅ। 1000 ଟଙ୍କା ବି ନେବିନି, କହିଦବ।
କ'ଣ ହେଇଛି ଭାଇ?
1000 ଟଙ୍କା ବି ନେବିନି ଭାଇ।
ଆଉ କ'ଣ ଭାଇ, ମାଗେଣା?
ହଁ ଭାଇ, ମୁଁ ଖୁସିରେ ଯିବି। ମାଗଣା କୁହନ୍ତୁନି, ଖୁସିରେ ଯିବି, କରିଦେଇକି ଆସିବି।
ହଉ ଭାଇ। ଭାଇ, ଆପଣଙ୍କର ହୃଦୟ ଏତେ ବଡ଼ ଭାଇ, ଆମେ ଜାଣିନଥିଲୁ।
Thank you. ମୋଟା ଲୋକଟା ତ, ସେଥିପାଇଁ ହୃଦୟଟା ବି ଟିକେ ବଡ ଆଉ।
ଭାଇ।
ଆଜ୍ଞା।
ମୁଁ ଭାବୁଥିଲି ଛୋଟିଆ ପ୍ରାଙ୍କଟେ ତମ ସହିତ କରିବି ପବ୍ଲିକଙ୍କ ସାମ୍ନାରେ, ହେଲେ ଆପଣ ତ, ହ୍ୟାଲୋ।
ଭାଇ, ପ୍ରାଙ୍କ ଆରେ ମତେ ଷ୍ଟାର୍ଟିଂ ଟିକେ ସେମିତି ଲାଗୁଥିଲା, କିଏ ଗୋଟେ ଭଏସ ଟା ମତେ ଚିହ୍ନା ଚିହ୍ନା ଲାଗୁଛି, ସେଇଟା ଲାଗୁଥିଲା ଯେ ମୁଁ ଆଉ
ଭାଇ, ଭଏସ ତ ଚିହ୍ନୁଛନ୍ତି, ତାହେଲେ କିଏ କହୁନାହାନ୍ତି?
ଭଏସ ଟା ଚିହ୍ନା ଚିହ୍ନା ଲାଗୁଛି, କିନ୍ତୁ ମୁଁ ଟିକେ ଜାଣିପାରୁନି ଖାଲି ସେଇଟା ହଉଛି।
ଭାଇ, ଭୁଲି ଗଲଣି ଆଉ କଣ କହିବି?
ନା ଭାଇ, ଅନନୋନ ନମ୍ବରରୁ କଲ୍ ଆସିଛି, କେମିତି କଣ ଜାଣିପାରିବି କୁହନ୍ତୁ?
ଆପଣ ବି କ'ଣ ଡାଉଟ୍ କରୁଛନ୍ତି? କାହାକୁ ତ ପୁଣି ଡାଉଟ୍ କରିଥିବେ ନା, ଯେହେତୁ ଚିହ୍ନା ଚିହ୍ନା ଭଏସ ଲାଗୁଛି।
ଭାଇ, ଆଖି ସାମ୍ନାରେ ବହୁତ ଜଣଙ୍କା ମାନେ ନାଁ ଆସିଯାଉଛି, ମୁଁ ଟିକେ ଖାଲି ଡାଉଟ ହେଇଯାଉଛି, ମୁଁ ଜଣେ ଭାଇଙ୍କ ନାଁ କହିଦେବି, ଯଦି ସିଏ ହେଇନଥିବେ।
କହୁନାହାନ୍ତି ଭାଇ, କୁହନ୍ତୁ।
ନା ଭାଇ, ମୁଁ ସେମିତି କହିପାରିବିନି, ମୁଁ ନାଁ କହିପାରିବିନି, କିନ୍ତୁ ଭାଇ ଭଏସ ଟା ତ କୋଉଠି ଗୋଟେ ଶୁଣିଛି, ମତେ ଲାଗୁଛି ସୋସିଆଲ ମିଡିଆରେ ହିଁ ଶୁଣିଛି ମୁଁ।
ତଥାପି?
ତଥାପି ଭାଇ ମୁଁ କହିପାରିବିନି ଭାଇ, କାଲଟାରେ ମୁଁ କାହିଁକି କହିଦେବି ଭାଇ। ଯାହା ହଉ, ପ୍ରାଙ୍କ କଲ୍ ଚାଲିଥିଲା ଭାଇ, ବହୁତ ଖୁସି ଲାଗିଲା। ପ୍ରାଙ୍କ କଲ୍ ମତେ ରାତି ଅଧରେ ଭାଇ, କଣ କହିବି।
ସେଥିପାଇଁ ତ ଭାଇ କହିଲି, ଆପଣ କାହାକୁ ସନ୍ଦେହ କରୁଛନ୍ତି କହିଦିଅନ୍ତୁ।
ସନ୍ଦେହ କଣ କରିବି ଭାଇ, ମୁଁ ଯୋଉ ଟିକେ ଡାଉଟ ରେ ଅଛି, ମୁଁ କହିପାରିବିନି କାହା ନାଁ କହିବି ଭାଇ ମୁଁ।
ମୁଁ ଭାବିଥିଲି ପ୍ରାଙ୍କଟା କରିବି ବୋଲି, ହେଲେ ଟୋଟାଲ ପ୍ରାଙ୍କ ହେଲାନି, କାଲି ହସ ଖୁସିରେ ଚାଲିଗଲା ବ୍ଲଗଟା।
ଆରେ ଭାଇ, ନା ଭାଇ, ମାନେ କଣ ମୁଁ ଭାବିଥିଲି ମୁଁ ରାଗିଯିବି ବୋଲି।
ନା, ମୁଁ ଭାବିଥିଲି ଭାଇଙ୍କୁ ଟିକେ ଆଜି ମାନେ ଟୋଟାଲ ରାତିରେ ଫୋନ୍ କରିବା, ଭାଇ କ'ଣ କରୁଛନ୍ତି କ'ଣ ନାହିଁ, ଭାଇଙ୍କ ସହିତ ଟିକେ ପ୍ରାଙ୍କ କଲ୍ କରିଦେବା, ଆଉ ଭାଇ ଟିକେ ରାଗିଯିବେ, ତାପରେ ଭାଇଙ୍କୁ ଟିକେ ଚିହ୍ନା ଜଣା ଦେଇଦେବା ଆଉ।
ନା ମତେ ମୁଁ ଏତିକି କହିଦେବି ଭାଇ, ମତେ ରଗେଇ ପାରିବନି ଯେତେ ହସେଇ ପାରିବ।
ଭାଇ, ସେଇଆ ହିଁ ଜୀବନ। ଆଜିକା ଡେଟ୍ରେ ଯଦି କାହାକୁ ହସେଇ ପାରୁଛ, ସେଇଟା ହିଁ ଜୀବନ।
ହଁ ଭାଇ। ଆଜ୍ଞା ଭାଇ।
ଆଉ ଭାଇ, କହିଲେନି ପିଲାଟା କିଏ ମୁଁ, କ'ଣ ଭଏସ ଚିହ୍ନା ଚିହ୍ନା ଲାଗୁଥିଲା ଆପଣଙ୍କୁ?
ପୁରୀ ପିଲା, ଭଏସ ଚିହ୍ନା ଚିହ୍ନା। କନଫ୍ୟୁଜ, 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 ଏଠି କନଫ୍ୟୁଜନ।
ଭାଇ ଭୁଲିଗଲେଣି ପୁରା। ଗାଏସ୍ ମାନେ ବି ସେପଟେ କହି ଅପେକ୍ଷା କରି ବସିଲେଣି, ମାନେ ଆପଣଙ୍କ ପାଟିରୁ ଶୁଣିବେ।
ସେମାନେ ସାଙ୍ଗମାନେ କଣ କରୁଛନ୍ତି ନା, ସେମାନେ କ୍ୟାମେରାରେ ପୁରା ସାମ୍ନାରେ ତମକୁ ଦେଖୁଛନ୍ତି ନା ବର୍ତ୍ତମାନ। ସେ ଜାଣିପାରୁଛନ୍ତି ଯେ ତମେ ମାନେ ସେଇ ଭାଇ ନା ନାଇଁ। ଆଉ ମୁଁ ଫୋନରେ ତମ ସହିତ କଥା ହଉଛି ନା, ମୁଁ ଖାଲି ଭଏସ ଟା ଶୁଣି ପାରୁଛି, ଆଉ ସେଇ ଲାଗି ମୁଁ ଜାଣିପାରୁନି ଯେ ସେଇ ଭାଇ ନା ନାଇଁ।
ମାନେ କାହାକୁ ସନ୍ଦେହ କରୁଛନ୍ତି କୁହନ୍ତୁ?
ନମ୍ବରଟା ସେଭ୍ ଥିଲେ ସତରେ ଜାଣି ଦେଇଥାନ୍ତି। ଏଇନା ମୁଁ ନମ୍ବରଟା ସେଭ୍ ଅଛି, ସେଭ୍ କହୁଛି, ଆମ ଟ୍ରୁ କଲରରେ ଅଛି ନମ୍ବରଟା, ରୁହ କହୁଛି। ଟ୍ରୁ କଲରରେ କଣ ନମ୍ବରଟା ଆସିଥିଲା ଏମିତି।
ମ୍ୟୁଟ୍ ମାରିଦେଇଛି।
କଣ ଗୋଟେ ନେମ୍ ଟା ଗୋଟେ ଆସିଥିଲା ଟ୍ରୁ କଲରରେ।
ସେ ତୋ ନମ୍ବରରେ ଟ୍ରୁ କଲର କ'ଣ ରଖିଛୁ ତୋ ନମ୍ବର?
କଲିଂ ଫ୍ରମ୍ ଶୁଭ ଆସିବ।
ହଉ, ମ୍ୟୁଟ୍ ମାରିଦେଲି। ଆଉ ଭାଇ ତ ପୁରା ପ୍ରାଙ୍କ କରି ଭାଇ ମଜାଦାର। ଯେଉଁମାନେ ବି ଦେଖୁଛନ୍ତି ପ୍ରୟାସ ଭାଇ କେମିତିଆ ପିଲା, କମେଣ୍ଟରେ ହିଁ ଜଣାନ୍ତୁ। ଆଉ ପ୍ରୟାସ ସାଙ୍ଗର ମୋର ବଣ୍ଡିଙ୍ଗ ହିଁ ବହୁତ ଭଲ।
ଫ୍ରମ୍ ଶୁଭମ, ତାହେଲେ ଶୁଭମ ଭାଇ କହୁଛନ୍ତି।
କ'ଣ ହେଇଛି ଭାଇ?
କଲ୍ ଫ୍ରମ୍ ଶୁଭମ, ଶୁଭମ ଭାଇ କହୁଛନ୍ତି ତାହେଲେ ନା?
ଭାଇ।
ଜୟ ଜଗନ୍ନାଥ ଶୁଭମ ଭାଇ।
ଭାଇ।
ଆଜ୍ଞା।
ଜିତ୍ କହୁଥିଲି।
ଜିତ୍ ଭାଇ, ଏଇ ଯୋଉ ଆମେ ଇନଷ୍ଟାଗ୍ରାମ ରେ କଥା ହେଇଥିଲେ ଟି?
ହଁ।
ନମ୍ବର ନେଇଥିଲ ଯୋଉ?
ହଁ ଭାଇ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କଣ ଖବର, ସବୁ ଭଲ?
ହଁ ଭାଇ, ଭଲ ଭଲ। ଆପଣଙ୍କର ଆଶୀର୍ବାଦରୁ ଆମେ ଚାଲିଛୁ ସେମିତି ଆଉ।
ଆଜ୍ଞା?
ଆପଣଙ୍କର ଆଶୀର୍ବାଦରୁ ଆମେ ସେମିତି ଚାଲିଛୁ ଆଉ।
ଯାହା ହଉ। ଆଉ ଘରେ ସମସ୍ତେ ଭଲ ଅଛନ୍ତି? ମା ଭଲ ଅଛନ୍ତି?
ହଁ ଭାଇ, ସମସ୍ତେ ଭଲ ଅଛନ୍ତି, ସମସ୍ତେ ବିନ୍ଦାସ ଅଛନ୍ତି। ଆପଣ କେମିତି ଅଛନ୍ତି ଭାଇ?
ଆଉ ଭାଉଜ?
ହଁ ଭାଇ, ଭାଉଜ ପୁରା ବିନ୍ଦାସ ଅଛି।
ଯାହା ହଉ।
ଆପଣଙ୍କ ଭାଇ ଘରେ ସମସ୍ତେ ଭଲ ଅଛନ୍ତି ତ? ଆପଣ ଭଲ ଅଛନ୍ତି ତ?
ହଁ, ବହୁତ ଭଲ ଅଛି।
ଭାଇ, ସେମିତି ବିନ୍ଦାସରେ ଥାଅ।
ଭଗବାନଙ୍କ କୃପା ସବୁ।
ଭାଇ, ଆଉ ଭାଇ, ଆମ ସବସ୍କ୍ରାଇବର ମାନଙ୍କୁ କିଛି କହିଲେନି?
କଣ କହିବି? ସମସ୍ତେ ଭାଇଙ୍କ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭାଇ।
ଆଜ୍ଞା।
ସବସ୍କ୍ରାଇବର ଭାଇମାନେ ଭାବିବେ କି ମିଛରେ କହୁଛନ୍ତି, ଆଉ କାହା ପାଖକୁ ଫୋନ୍ ଲଗେଇ ଦେଇକି ଟିକେ ଭିଡ଼ିଓ କଲ୍ କରିଦେଉନାହାନ୍ତି।
ହଉ ହଉ, ଠିକ ଅଛି, କର।
ଠିକ୍ ଅଛି ଭାଇ।
ହଁ।
ହ୍ୱାଟ୍ସଅପ୍କୁ ଯାଇକି ଭାଇଙ୍କୁ କଲ୍ କରିବା। ଆପଣମାନେ ଭାବିବେ ନା କି ମୁଁ ମିଛ କହୁଛି, ଢା ପେଲୁଛି। ଏକ ତ ପାସୱାର୍ଡ଼ଟା ଫିଟା ଆରେ, ସବୁଥିରେ ପାସୱାର୍ଡ଼ କ'ଣ ରଖୁଛି କେଜାଣି। ହଁ, କହିବାରେ ତୋତେ ଆଇସ ଏବେ ଫୋନ୍ କରିବା। ତ ଏବେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଭାଇଙ୍କୁ କରିବା, ଅପେକ୍ଷା କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଭଲ ଅଛ?
ହଁ ଭାଇ, ଭଲ ଅଛି। ଆମ ସବସ୍କ୍ରାଇବର ଭାଇମାନେ ବିଶ୍ୱାସ କରିନଥିଲେ ନା, ଟିକେ ଭାଇ ଦେଖିଦିଅନ୍ତୁ। ଇଏ ଆମର
ହ୍ୟାଲୋ, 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 ସମସ୍ତଙ୍କୁ ହ୍ୟାଲୋ, ଜୟ ଜଗନ୍ନାଥ। ମୋ ସାଙ୍ଗରେ ମତେ ଚିହ୍ନି ପାରୁଛନ୍ତି ନାଇଁ ଜାଣିନି।
ହଁ, ଚିହ୍ନି ପାରିବେନି କେମିତି ଭାଇ?
ମୋ ନାଁ ହଉଛି ପ୍ରୟାସ।
ଭାଇ, ଚିହ୍ନି ପାରିବେନି କେମିତି? ସମସ୍ତେ ଚିହ୍ନି ପାରିବେ ଭାଇଙ୍କୁ, ଚିହ୍ନି ପାରିବେନି କେମିତି? ଯେହେତୁ ଆମର ଭାଇ ଏତେ ବଡ଼ ଷ୍ଟାର ଲୋକ ନା।
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆଉ ଭଲ ଅଛ?
ହଁ ଭାଇ, ବିନ୍ଦାସ ଅଛି।
କେବେ ଏକ୍ସପେକ୍ଟ କରିନଥିଲି କି ରାତି ଅଧରେ ଏମିତି ତମେ ପ୍ରାଙ୍କ କଲ୍ କରିବ ବୋଲି ମତେ।
ନାଇଁ ଭାଇ, ସେମିତି କିଛି ନାହିଁ। ମୁଁ ବସିଥିଲି ନା, ମୁଁ କହିଲି ଆଉ କ'ଣ କରିବି, ମୁଁ କହିଲି ପ୍ରୟାସ ଭାଇଙ୍କୁ କଲ୍ କରିବି, ପୁରା ପ୍ରାଙ୍କ କଲ୍ଟେ କରିଦେବି।
କଥା ହେଇନଥିଲେ ନା ଥରେ ବି କଲେ?
ହଁ ହଁ ହଁ।
କଥା ହେଇଗଲୁ ଏକାଥରେ ଆଉ।
ହଁ।
କିନ୍ତୁ ଭଏସ ଟା ଦେଖ, ମୁଁ କହୁଛି ଜାଣିପାରୁଛି। ମୁଁ ସୋସିଆଲ ମିଡିଆରୁ ଭଏସ ଟା ଶୁଣିଛି ନା ମୁଁ, ସେଇଥିପାଇଁ କହୁଛି ଜାଣିପାରୁଛି ବୋଲି।
ଆଉ ଆମ ସବସ୍କ୍ରାଇବର ଭାଇମାନଙ୍କୁ କିଛିଟା କହିଦିଅନ୍ତୁ।
ତ ସାଙ୍ଗମାନେ, ଜଲ୍ଦି ଯାଆନ୍ତୁ, ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଭାଇ ଆମର କଷ୍ଟ କରୁଛନ୍ତି ଆଉ ସେ ମୋରି ବୟସର ଭାଇ ଆମର, ସେମ୍ ଏଜ୍ ଆମର ନାଇଁ?
ହଁ ଭାଇ, ସେମ୍ ଟୁ।
ଇନଷ୍ଟାଗ୍ରାମରେ କଥା ହେଇଥିଲେ।
ହଁ ହଁ।
Same same same. ଆଉ ସପୋର୍ଟ କରିବେ ସାଙ୍ଗମାନେ।
ଭାଇ ତ କହିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବାକୁ। ତ ଆପଣମାନେ କାହିଁ ରହିଲେ? ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭାଇ, କ'ଣ ଖିଆପିଆ ସରିଲାଣି?
ହଁ, ଖିଆପିଆ ସରିଛି। ବର୍ତ୍ତମାନ ମାମୁଁ ଆସିକି ଘରେ ପହଞ୍ଚିଲେ ଯେ ମାମୁଁ ଆଜ୍ଞା ସମସ୍ତେ ଭିତରେ ଅଛନ୍ତି, ମୁଁ ଏଇ ବାହାରକୁ ଆସିକି କଥା ହଉଛି ଆଉ।
ଓହୋ, ମାନେ ଗାଇସ୍ ମାନେ ନହେଲେ ଭିଡ଼ିଓ କଲ୍ ନ କରିଥିଲେ ଗାଇସ୍ ମାନେ ଭାବିଥାନ୍ତେ ଏଗୁରା ବାହା ପିଆର ଗପ ପ୍ରବଳ, କାହାକୁ ଫୋନ୍ ଲଗେଇ ଦଉଛନ୍ତି।
ଆରେ ନା ନା, ସେମିତି କିଛି ନାହିଁ।
ସାଙ୍ଗମାନେ ଭଏସରୁ ଜାଣିପାରିବେ, ଯଦି ମତେ ଜାଣିଥିବେ ତ ଜାଣିପାରିବେ, ଆଉ ମୁଁ ଯଦି ଜାଣିନଥିବେ କେମିତି ଜାଣିବେ ମତେ?
ହଁ ଭାଇ, ଆଉ ଯାଉ, ପ୍ରାଙ୍କ କଲ୍ଟା କରିଦେଇକି ଭଲ ଲାଗିଲା। ମୁଁ ଆଉ କଲ୍ଟା ନମ୍ବରଟା ଦେଇଥିଲେ ମୁଁ ଆଉ କଲ୍ କରିନଥିଲି। ମୁଁ କହିଲି ନାଇଁ, ଏକାଥରେ ପ୍ରାଙ୍କ କଲ୍ଟା ପ୍ରାଙ୍କଟା କରିକି
କରିଦେଲ ଆଉ। ତ ଏଟା ଅକ୍ଟୋବର ଫୁଲ କରିଦେଲ ମତେ। ହଉ।
ହଉ ଭାଇ।
ହଉ, ଠିକ ଅଛି, ସମସ୍ତେ ମାଙ୍କୁ ପ୍ରଣାମ ଜଣେଇବ।
ହଁ ଭାଇ, ନିଶ୍ଚିନ୍ତ।
ଠିକ ଅଛି, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
Tata, bye bye, good night.
Good night, good night.
ସାଙ୍ଗମାନଙ୍କୁ ଟିକେ ମତେ ଦେଖେଇ ଦିଅ, ସାଙ୍ଗମାନଙ୍କୁ ଦେଖେଇ ଦିଅ। ସାଙ୍ଗମାନେ, ଟାଟା, ରହିଲି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଲଭ୍ you.
ଜୟ ଜଗନ୍ନାଥ।
ହଉ, ରହିଲି।
ହଁ ଭାଇ।
ହଉ।
ତ ଭାଇ ତ ଭିଡ଼ିଓ କଲ୍ କରିସାରିଲେଣି, ଆଉ ଏବେ ଆମେ ବି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭାଇ ତ କହିଗଲେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବେ ଆଉ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।